ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ମୁଁ ମେକାନିକ୍ ଚ୍ୟାନେଲରେ। ଆଣ୍ଡ ଇଏ ରହିଲା ଟିଭିଏସ୍ ଜୁପିଟର 2025ର ନ୍ୟୁ ମଡେଲ। ଏଥିରେ କିଛି ପ୍ରୋବ୍ଲେମ୍ ଅଛି। ଭାଇ ପେଟ୍ରୋଲ ଟାଙ୍କିକୁ ପଳେଇ ଆସିଛନ୍ତି ପେଟ୍ରୋଲ ପକେଇବା ପାଇଁ, ବଟ୍ ପେଟ୍ରୋଲ ଟ୍ୟାପ୍କୁ ଖୋଲି ପାରୁନାହାନ୍ତି। ତ ଚାଲନ୍ତୁ ଦେଖିବା ଏଥିରେ କେମିତି କ'ଣ ପେଟ୍ରୋଲ ଟ୍ୟାପ୍ ଖୋଲେ। ଆଉ ଆପଣମାନେ ବି ଭିଡ଼ିଓକୁ ସ୍କିପ୍ କରିବେନି, ମେ ବି ଇନ୍ ଫ୍ୟୁଚର ଭବିଷ୍ୟତରେ ଆପଣଙ୍କର ବି କାମରେ ଆସିପାରେ। ତ ଭିଡ଼ିଓକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ, କାରଣ କିଛି ବି ଜିନିଷ ନୂଆ ଆସିଥାଏ ତ ସେ ବିଷୟରେ ସମସ୍ତଙ୍କୁ ଜଣା ନଥାଏ। ଏପଟେ ଲେଫ୍ଟକୁ ପ୍ରେସ୍ କରୁଛେ ତ ଆମର ସିଟ୍ ଲକ୍ ଖୋଲି ଯାଉଛି। ଆଉ ୟାର ପେଟ୍ରୋଲ କ୍ୟାପ୍ ଆଗରେ ଅଛି, ପୁରା ସାମ୍ନାରେ। ତ ୟାକୁ ଖୋଲିବା ପାଇଁ କିଛି ପ୍ରୋସେସ୍ ଅଛି। ଆଉ ଯୋଉମାନେ ନୂଆ ନେଇଛନ୍ତି ତାଙ୍କ ପାଇଁ ଏଇ ଭିଡ଼ିଓଟା। ତ ଦେଖନ୍ତୁ କେମିତି କ'ଣ ଖୋଲିବେ। ଫାଷ୍ଟ ଚାବିକୁ ଭିତରକୁ ପୁସ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଚାବିକୁ ଭିତରକୁ ଦବେଇବେ। ଚାବିକୁ ଫାଷ୍ଟ ଭିତରକୁ ଦବେଇଲା ପରେ ରାଇଟକୁ ବୁଲେଇବେ। ତ ଏପଟେ ଆମର ପେଟ୍ରୋଲ କ୍ୟାପ୍ ଖୋଲିଗଲା। ଆଉ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯୋଉମାନେ ନୂଆ ନୂଆ ଟିଭିଏସ୍ ଜୁପିଟର ନେଇଛନ୍ତି 2025ର ମଡେଲ। ପୁଣି ଆଉ ଥରେ ଦେଖାଉଛି। ଏପଟେ ପୁଣି ଲକ୍ କରିଦେଲେ ଆମେ ପେଟ୍ରୋଲ କ୍ୟାପ୍କୁ। ଏବେ ଭିତରକୁ ଦବେଇଲି, ରାଇଟକୁ ବୁଲେଇଲି, ତ ଖୋଲିଗଲା। ଏମିତି ଭାବରେ ଖୋଲି ପାରିବେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିବେ। ଆଉ ଯିଏ ଯିଏ ବି ନୂଆ ଟିଭିଏସ୍ ଜୁପିଟର ନେଇଛନ୍ତି, ତାଙ୍କୁ ଏଇ ଭିଡ଼ିଓଟା ନିହାତି ସେୟାର କରିବେ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।